ଆଜି ଆମେ ଗୋଟେ ଗ୍ରୀନ୍ ଜୁସ୍ ବନେଇବା। ଆପଣ ଏଟାକୁ ଡେଇଲି ମର୍ଣ୍ଣିଂ ଟାଇମ୍ରେ ବା ଖାଲି ପେଟରେ ପିଇବା ଦ୍ୱାରା ଆପଣଙ୍କର ହେୟାର ଫଲ୍ ସମସ୍ୟା ଟିକେ କମ୍ ହେବ। ଡେରି କାହିଁକି, ତେବେ ଚାଲନ୍ତୁ ଦେଖିନେବା ଗ୍ରୀନ୍ ଜୁସ୍। ଆଜି ମୁଁ ଦୁଇଟା ଗ୍ରୀନ୍ ଜୁସ୍ ବନେଇବି। ଗୋଟେ ହେଉଛି ପାଲକ, ପୋଦିନା, ଧନିଆ, ଭୃସଙ୍ଗ ପତ୍ର ଆଉ ଲେମ୍ବୁକୁ ନେଇ ଗୋଟେ ଗ୍ରୀନ୍ ଜୁସ୍ ବନେଇବି। ଆଉ ଗୋଟେ ଗ୍ରୀନ୍ ଜୁସ୍ କାକୁଡ଼ି ବା କିରା, ଲୌକିକୁ ନେଇ ଆଜି ଆମେ ଦୁଇଟା ଗ୍ରୀନ୍ ଜୁସ୍ ବନେଇବା। ଏଇ ଜୁସ୍ ସହିତ ଆପଣ daily morning carrot juice, beetroot juice, ଆପଣଙ୍କୁ ଆଗେ ଆଗେ ମୁଁ ଏଇସବୁ ଜୁସ୍ର ଭିଡ଼ିଓ ବି ସେୟାର କରିବି। ଏଇ ଜୁସ୍ ଗୁଡ଼ାକ ଆପଣ ଖାଲି ପେଟରେ ପିଇବା ଦ୍ୱାରା ଆପଣଙ୍କର ହେୟାର ଫଲ୍ ଅଳ୍ପ ଟିକେ ହେବାର ଚାନ୍ସ କମ୍ ଅଛି। ମୁଁ ଯାହା ଅନୁଭବ କଲି ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ କେମିତି ଗ୍ରୀନ୍ ଜୁସ୍ ବନେଇବା ଦେଖିନେବା। ଏଠି ମୁଁ 50 ଗ୍ରାମ ହବ ପାଲକ ନେଇଛି, ମାନେ ଗୋଟେ ବିଡ଼ାରୁ ହାଫ୍। ଏହାକୁ ମୁଁ ଭଲ ଭାବରେ କ୍ଲିନ୍ କରିଦେଇଛି। ପାଲକରେ ବିଭିନ୍ନ ପ୍ରକାର ଭିଟାମିନ୍ ରହିଥାଏ। ଏହା ସ୍କିନ୍ ଆଉ ହେୟାର ପାଇଁ ବହୁତ ହି ଉପଯୋଗ ହୋଇଥାଏ। ହେୟାର ଯଦି ପତଳା ହୋଇଯାଇଥିବ, ତେବେ ଏହା ଇମ୍ପ୍ରୁଭ୍ ହେବାରେ ହେଲ୍ପ କରିଥାଏ ଏବଂ ଯଦି ଆମକୁ ମୁଣ୍ଡରେ କିଛି କୁଣ୍ଡିଆ ହେଉଛି, ଏସବୁ ଇଚିଂନେସ୍ ଥିଲେ ଦୂର ହୋଇଥାଏ। ତେଣୁ ପାଲକ ଆମେ ଏହିପରି ଭାବରେ ଜୁସ୍ କରି ପିଇଲେ ବହୁତ ଭଲ। ଆମେ କରି ବା ଡାଲ ବି ବନେଇଥାଉ, କିନ୍ତୁ ଆପଣ ଏମିତି ଡାଇରେକ୍ଟ ପିଇଲେ ବହୁତ ହି ଭଲ। ଏବେ ଏଥିରେ ଭୃସଙ୍ଗ ପତ୍ର, ଏଠି ମୁଁ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଛି। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ବହୁତ ପରିମାଣରେ ଥାଏ। ଏହା ଆମର ସ୍କାଲ୍ପକୁ ମଏଶ୍ଚର କରି ରଖିବାରେ ହେଲ୍ପ କରିଥାଏ ଏବଂ ଆମ ହେୟାରରେ ଥିବା ଡେଡ୍ ସେଲ୍ ଗୁଡ଼ାକ ବା ଡେଡ୍ ଫଲିକକୁ ଏହା ରିମୁଭ୍ କରିଥାଏ। ଏବଂ ଏଥିରେ beta carotene and protein content ବହୁତ ମାତ୍ରାରେ ଥାଏ, ଯାହାଦ୍ୱାରା କି ଆମକୁ ଏହା ହେୟାର ଫଲ୍ ଆଉ ହେୟାର ଥିକନେସ୍ ରଖିବାରେ ହେଲ୍ପ କରିଥାଏ, ଯାହାଦ୍ୱାରା କି ଏଇଟା ଆମର ହେୟାର ଫଲ୍ କଣ୍ଟ୍ରୋଲ କରିଥାଏ ଏବଂ ହେୟାର ଗ୍ରୋଥରେ ହେଲ୍ପ କରିଥାଏ। ସେହିପରି ଏଠି ମୁଁ ଧନିଆ ନେଇଛି। ଧନିଆ ମଧ୍ୟ ଆମକୁ ବହୁତ ହି ଉପଯୋଗୀ ହୋଇଥାଏ। ଧନିଆ ବି ହେୟାର ଥିକ୍ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ କେ, ସି, ଏ ଥାଏ, ଯାହାଦ୍ୱାରା କି ହେୟାର ହେଲ୍ଦି ହୋଇଥାଏ ଏବଂ ଆମ ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିଥାଏ, ଯାହାଦ୍ୱାରା ଆମର ହେୟାର ଲସ୍ କମ୍ ହୋଇଥାଏ। ଏବେ ଆମେ ଏଥିରେ ପୋଦିନା ଦେବା। ପୋଦିନା ବି ବହୁତ ହି ବଢ଼ିଆ କାମ କରିଥାଏ ହେୟାର ପାଇଁ। ଏଥିରେ ବହୁତ ପରିମାଣରେ କ୍ୟାରୋଟିନ୍ ବା ଆଣ୍ଟି ଅକ୍ସିଡେଣ୍ଟ ଥାଏ ଏବଂ ନ୍ୟାଚୁରାଲ ଆଣ୍ଟି ଫଙ୍ଗାଲ ଗୁଣ ଥାଏ, ଯାହାଦ୍ୱାରା କି ମୁଣ୍ଡରେ ଆମର ରୁପି ସମସ୍ୟା ଥିଲେ ଦୂର ହୋଇଥାଏ ବା ଅନ୍ୟାନ୍ୟ କୌଣସି ଯଦି ମୁଣ୍ଡର ଚର୍ମ ରୋଗ ଥାଏ, ତେବେ ଏହାକୁ ଦୂର କରିଥାଏ। ଆପଣ ଓନ୍ଲି ପୋଦିନାକୁ ମଧ୍ୟ ପେଷ୍ଟ କରି ମୁଣ୍ଡରେ ଲଗାଇ ପାରନ୍ତି, ଯାହାଦ୍ୱାରା ବି ହେୟାର ଫଲ୍ କମ୍ ହେବ ଆଉ ହେୟାର ଗ୍ରୋଥରେ ହେଲ୍ପ କରିବ। ଏବେ ମୁଁ ଏଥିରେ ହାଫ୍ ଲେମନ୍ ଦେଉଛି। ହାଫ୍ ଲେମନ୍ ଦେବା ଦ୍ୱାରା ଏସବୁ ଜୁସ୍ ବନେଇବାର ଜୁସ୍ଟାକୁ ବାଲାନ୍ସ ରଖିଥାଏ ବା ଏଥିରେ ଟିକେ ସୋର ଖଟା ଅଂଶ ମିଶିବା ଦ୍ୱାରା ଏହା ପିଇବାକୁ ବି ବହୁତ ବଢ଼ିଆ ଲାଗେ। ତା ସହିତ ଲେମନଟା, ଲେମ୍ବୁ ଆମର ହେୟାରର ଚୁଟିର ମୂଳଟାକୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରିଥାଏ। ଏଥିରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ ଭ୍ୟାଲ୍ୟୁ ରହିଛି। ଏହା ହେୟାର ଗ୍ରୋଥ କରିବାକୁ ହେଲ୍ପ କରିଥାଏ। ଆପଣମାନେ ତ ଜାଣିଛନ୍ତି ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ରହିଛି। ଏହା ହେୟାରକୁ ନ୍ୟାଚୁରାଲି ଲାଇଟନିଂ ବା ବ୍ରାଇଟନେସ୍ ଦେଇଥାଏ, ସାଇନିଂ ଦେଇଥାଏ ଆଣ୍ଡ ଆମକୁ ଅଏଲ୍ ରିଲିଜ୍ ହେବାରେ ହେଲ୍ପ କରିଥାଏ। ରୁପି ସମସ୍ୟା ମଧ୍ୟ ଦୂର କରିଥାଏ। ଜୁସ୍ଟା ଆପଣ ଡେଇଲି ପିଅନ୍ତୁ, ଦେଖିବେ ଆପଣଙ୍କ ହେୟାର ଗ୍ରୋଥ ନିଶ୍ଚୟ ବଢ଼ିବ, ହେୟାର ଫଲ୍ ବି ଅଳ୍ପ ଅଳ୍ପ କମିଯିବ। ଏଠି ମୁଁ କରି ପତ୍ତା ଏଠି ଅଳ୍ପ ମାତ୍ରାରେ ଦେଇଛି ମୁଁ, କାରଣ ମୁଁ କେବେ କେବେ ଖାଲି କରି ପତ୍ତାକୁ ହିଁ ଜୁସ୍ କରି ପିଏ, ତେଣୁକରି ଏଠି ମୁଁ ଅଳ୍ପ ୟୁଜ୍ କରେ। ଯେତେବେଳେ ମୁଁ ଗ୍ରୀନ୍ ଜୁସ୍ ପିଏ, ସେତେବେଳେ ଏଇ କରି ପତ୍ତାକୁ ଅଳ୍ପ ଆଡ଼୍ କରିଥାଏ। ଏଥିରେ ଯେଉଁ ସବୁ ମୁଁ ଆଡ଼୍ କରିଛି, ଏସବୁ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଯେଉଁଟା ବହୁତ ପସନ୍ଦ ଟିକେ ବେଶୀ ଦେଇପାରିବେ, ଯେଉଁଟା ପସନ୍ଦ ନୁହଁ ତାହାକୁ ନ ଦେଇ ବି ପାରନ୍ତି ବା କମ୍ ବି ଦେଇପାରନ୍ତି। ଏସବୁକୁ ମୁଁ ଭଲସେ ଧୋଇ ଦେଇଛି। ଏବେ ଆମେ ଏସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇବା। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା ବା ପ୍ରଥମେ ହାଫ୍ ଗ୍ଲାସ୍ ପାଣି ଦେବା। ହାଫ୍ ଗ୍ଲାସ୍ ପାଣି ଦେଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏକାଥରେ ସବୁ ବେଶୀ ପାଣି ଦେବେନି, ଯଦ୍ୱାରା କି ଭଲ ଗ୍ରାଇଣ୍ଡିଙ୍ଗ ହେବନି। ପ୍ରଥମେ ହାଫ୍ ଗ୍ଲାସ୍ ପାଣି ଦେଇ ଏହାକୁ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ବାକି ଆପଣଙ୍କୁ ଯେତିକି ଜଣ ପାଇଁ ଦରକାର, ଏଥିରେ ମୁଁ 2 ଗ୍ଲାସ୍ ଜୁସ୍ ତିଆରି କରୁଛି।
ତ ଏଥିରେ ଆମେ 1.5 ଗ୍ଲାସ୍ ପାଣି ପକାଇବା, କାରଣ ଏଇସବୁରେ ବି ଅଳ୍ପ ଟିକେ ପାଣି ଆସିବ। ତ 2 ଗ୍ଲାସ୍ ଜୁସ୍ ପାଇଁ ଏହା ପରଫେକ୍ଟ ହେବ। ଦେଖନ୍ତୁ, ଏଠି ମୁଁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଦେଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଏହାକୁ ଫିଲ୍ଟର କରିନେବା। ଯଦି ଆପଣ ଡାଇରେକ୍ଟ ଏମିତି ପିଇପାରିବେ, ଯଦି ପିଇପାରନ୍ତି, କିନ୍ତୁ ଡାଇରେକ୍ଟ ପିଇଲେ ଏତେ ପିଇବାକୁ ମନ ହୋଇନଥାଏ, ତେଣୁ ମୁଁ ଫିଲ୍ଟର କରି ପିଏ। ଫିଲ୍ଟର କରି ପିଇଲେ ଆପଣମାନେ ଆରାମସେ ପିଇଦେବେ, ଆପଣଙ୍କୁ କିଛି ବି ଲାଗିବନି, ବହୁତ ହି ବଢ଼ିଆ ଲାଗିବ। ଏଥିରେ ଆପଣ ଚାହିଁଲେ ଅଳ୍ପ ଟିକେ ସଲ୍ଟ ଦେଇପାରିବେ। ଏଠି ମୁଁ ସଲ୍ଟ ଦଉନି। ଦେଖନ୍ତୁ, ଏଠି ଏହାକୁ ମୁଁ ଭଲ ଭାବରେ ଭଲସେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ହାଫ୍ ଲେମନ୍ ଚିପୁଡ଼ି ଦେବା। ଏହାକୁ ଗୋଟେ ଥର ଏମିତି ମିକ୍ସ କରିନିଅନ୍ତୁ। ତ ଏଠି ଆମର ହେୟାର ଫଲ୍ ପାଇଁ ବା ହେୟାର ଗ୍ରୋଥ ହେବା ପାଇଁ ଗ୍ରୀନ୍ ଜୁସ୍ ରେଡି ହୋଇଗଲା। ଏହିପରି ଭାବେ ମୁଁ ଆଉ ଗୋଟିଏ ଜୁସ୍ ବି ତିଆରି କରୁଛି। ଏଠି ମୁଁ ଲାଉ ଆଉ କାକୁଡ଼ିକୁ ନେଇ ଗୋଟେ ଜୁସ୍ ତିଆରି କରିବି। ଆପଣ ଚାହିଁଲେ ଏଥିରେ ହିଁ ଲାଉ କାକୁଡ଼ି ଦେଇପାରିବେ, କିନ୍ତୁ ଡେଇଲି ଗୋଟେ ପ୍ରକାର ଜୁସ୍ କରି ପିଇବାକୁ ତ ଇଚ୍ଛା ହେବନି, ତେଣୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ କରି ପିଇଲେ ବଢ଼ିଆ ଲାଗିବ। ତ ଏଠି ମୁଁ ସେଥିପାଇଁ ଏଠି ମୁଁ ହାଫ୍ କାକୁଡ଼ି ନେଇଛି, ହାଫ୍ ଲାଉ ନେଇଛି। ଏଥିରେ ମୁଁ 2 ଗ୍ଲାସ୍ ଜୁସ୍ ବନେଇବି। ଆପଣ ଯେତେ ଲୋକ ଅଛନ୍ତି ସେଇ ହିସାବରେ ଆପଣ ଲାଉ ଆଉ କାକୁଡ଼ି ନେଇପାରନ୍ତି। ଏଠି ମୁଁ ହାଫ୍ କାକୁଡ଼ି ନେଇଛି। କାକୁଡ଼ି ହେୟାର ଗ୍ରୋଥ୍ ପାଇଁ ବହୁତ ହି ହେଲ୍ପ କରିଥାଏ। ଏହି କାକୁଡ଼ିରେ ବହୁତ ପରିମାଣରେ ସିଲିକନ୍ ଏବଂ ସଲଫର ଥାଏ, ଯାହାକି ହେୟାର ଫଲ୍ ଷ୍ଟପ୍ କରିଥାଏ ଏବଂ ହେୟାର ଗ୍ରୋଥ୍ ହେବାକୁ ସାହାଯ୍ୟ କରିଥାଏ। ଏହା ହେୟାର ପାଇଁ ବହୁତ ହି ଜରୁରୀ ଅଟେ। ତ ଏଠି ମୁଁ ହାଫ୍ କାକୁଡ଼ି ନେଉଛି ଏବଂ ହାଫ୍ ଲାଉ ନେଇଛି। ଲାଉରେ ଭିଟାମିନ୍ ବି ଥାଏ। ଲାଉଟା ଆମର ତାଳୁକୁ ଥଣ୍ଡା ରଖିଥାଏ ଏବଂ ଆମର ହେୟାର ଯେତେବେଳେ ଟିକେ ଫ୍ରିଜ୍ ହେଲା ପରି ଲାଗେ ବା ହେୟାର ଫଲ୍ ବି ବେଶୀ ହୁଏ, ସେତେ ଫ୍ରି ଲାଗେନି ହେୟାରକୁ, ସେଇ ସବୁ ହେବାରୁ ଆମକୁ ଲାଉଟା ହେଲ୍ପ କରିଥାଏ। ସେଇ ସବୁ ନ ହୋଇ ଚୁଟିଟା ଆମର କଣ୍ଡିସନର ହେଇକି ରହିଥାଏ ଏବଂ ତାଳୁ ବି ଇଚିଂନେସ୍ କମ୍ ହୋଇଥାଏ, ଇଚିଂନେସ୍ ଏସବୁ ହୋଇନଥାଏ ଏବଂ ହେୟାର ଗ୍ରୋଥରେ ହେଲ୍ପ କରିଥାଏ। ତେବେ ଲାଉ ଆଉ କାକୁଡ଼ି ଜୁସ୍ ପାଇଁ ଏଠି ମୁଁ ହାଫ୍ କାକୁଡ଼ି ହାଫ୍ ଲାଉ ନେଇଛି। ଏହାକୁ ଭଲ ଭାବରେ କ୍ଲିନ୍ କରିଦେଇଛି। ଏଠି ମୁଁ ଚୋପା କାଢ଼ୁନି, ଆପଣ ଚାହିଁଲେ ଚୋପା କାଢ଼ିପାରିବେ, କିନ୍ତୁ ଚୋପା କାଢ଼ିଲେ ନ କାଢ଼ିଲେ କିଛି ଫରକ ନାହିଁ, କାହିଁକି ନା ଆମେ ଏହାକୁ ପାଣି ପକାଇ ଜୁସ୍ କରିବା, ଫିର୍ ଏହାକୁ ଆମେ ଛାଣିଦେବା। ଆପଣଙ୍କ ଇଚ୍ଛା ସେଇଟା। ଦେଖନ୍ତୁ, ଏଠି ମୁଁ ହାଫ୍ ହାଫ୍କୁ ଭଲସେ ଏପରି ଛୋଟ ଛୋଟ କାଟି କରିଦେଲି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ଏଥିରେ ପ୍ରଥମେ ଅଳ୍ପ ପାଣି ନେବା, ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଗୋଟେ ଅଧେ ଗ୍ଲାସ୍ ପାଣି ଦେବା, ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। କାକୁଡ଼ି ଆଉ କ୍ଷୀରା ଭଲ ଭାବରେ ଯେମିତି ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ ସେହିପରି ଗ୍ରାଇଣ୍ଡିଙ୍ଗ କରିନେବା। ଏହାପରେ ଏହାକୁ ଛାଣିନେବା। ଦେଖନ୍ତୁ, ଏଠି ଆମର କାକୁଡ଼ି ଆଉ କ୍ଷୀରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହାକୁ ଏବେ ଆମେ ଫିଲ୍ଟର କରିବା। ଫିଲ୍ଟର କଲାବେଳେ ଏହା ଟିକେ ପ୍ରୋବ୍ଲେମ୍ ହୋଇଥାଏ, କାହିଁକିନା କାକୁଡ଼ି ଆଉ କ୍ଷୀରାର ଛାଣିଲା ପରେ ବହୁତ ବହୁତ ବେଶୀ ଖଦଡ଼ା ଅଂଶ ରହିଥାଏ, ତ ଏହାକୁ ଚୋପା ଖଦଡ଼ା ଅଂଶ ରହିଥାଏ, ତ ଏହାକୁ ଆମେ ପାଣି ପକାଇ ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏଠି ଆମର କ୍ଷୀରା ଆଉ ଲାଉ ଜୁସ୍ଟା ରେଡ଼ି ହୋଇଗଲା। ଏହି ଜୁସ୍କୁ ଆପଣ ଖାଲି ପେଟରେ ପିଇବାକୁ ଟ୍ରାଏ କରନ୍ତୁ, ଯଦ୍ୱାରା ଏହା ବହୁତ ହି ଭଲ କାମ କରିବ। ଏହାକୁ ମୁଁ ପ୍ରାୟ 3-4 ମାସ ହେଲା ପିଉଛି। ମୋର ଟିକେ ହେୟାର ଫଲ୍ କମ୍ ହେଇଛି, ତେଣୁ ଏହାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗିଲା ବା ଆପଣଙ୍କ ଏଇ ଭିଡ଼ିଓଟି ହେଲ୍ପ କରୁଛି ବୋଲି ଭାବୁଛନ୍ତି, ହେଲ୍ପ କରିବ, ତେବେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏସବୁ ଜୁସ୍ ପିଇବାକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କିଛି ଦିନ ପରେ ଆପଣଙ୍କର ମୁଣ୍ଡର କେଶ ଝଡ଼ିବା ଅଳ୍ପ ଟିକେ ମାତ୍ରାରେ କମ୍ ହେବ। ଯଦି ଆପଣଙ୍କୁ କିଛି ରେଜଲ୍ଟ ଜଣାପଡ଼ିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।